ହେଉଛି ଆମ ଗୋପପୁରର ବର୍ଷାଣପଡ଼ାରୁ ମଥୁରା ଦିବର ଭଡ଼ା ଆମେ ଦହି ବିକ୍ରି କରି ନେଉଛୁ।
ତାମାନେ ତମେ ମୋଟାମୋଟି ଗୋପପୁରରୁ ମଥୁରାକୁ ନଉଛ।
ଆଜ୍ଞା।
ତମେ କୁଆଡ଼େ? ତମେ ବି ହେଇ ଲାଇନ ଯିବ ବୋଧେ ଆଉ। ନାଇଁ, ତମେ ହେଇ ଲାଇନ ଗୋଟେ କହୁନ, ହେଇ ଲାଇନ ତମ ମାଇକି ଏଇଖୁଣି ଟାଇମ ତ ହବନି। ହଉ, ତମେ ବି ନଉଛ ଗୋପରୁ ମଥୁରାକୁ ବି? ହଉ, ଆଚ୍ଛା ନାବିକ ଶୁଣ।
ହ୍ୟାଲୋ।
ନାବିକ, ତମ ଘରଟା ଗୋପରେ କି ମଥୁରାରେ?
ଆଜ୍ଞା, ମୁଇଁ ପ୍ରକୃତ ଘର ମୋର ମଥୁରାରେ।
ମଥୁରାରେ।
କିନ୍ତୁ ଗୋପପୁରକୁ ମୁଁ ଯାଇଥିଲି। ଏଇଖୁଣି ମୁଇଁ ମଥୁରାକୁ ଯିବା ପାଇଁ ଚାହୁଁଛି।
ନାଇଁ, ତମ ଘରଟା ଗୋପରେ ନା ମଥୁରାରେ? ତମେ ଗୋପ ପଟେ ଅଛ ନା ମଥୁରା ପଟେ ଅଛ?
ଶୁଣ, ଗୋପରେ ଜନ୍ମ ହେଲି, କିନ୍ତୁ ମଥୁରା।
ସେଇଟା ଶୁଣ, ବ୍ୟାସଙ୍କର ଲେଖା। ଏଇ ଯୋଉ ରାଧାକୃଷ୍ଣ ଯୋଉ ବେପାର କରା କରି ହଉ, ଯୋଉ ଡଙ୍ଗାରେ ବସିକିରି, ମୁଁ ସେଇଥିପାଇଁ ପଚାରୁଛି, ବ୍ୟାସଦେବଙ୍କ କୃତ ଲେଖା ଅନୁସାରେ ତମେ ଗୋପ ପଟେ ଅଛ ନା ମଥୁରା ପଟେ ଡଙ୍ଗା ରଖିଛ?
ନାଇଁ, ସେଟା ମଥୁରା।
ମଥୁରାରେ। ସେଇଦିନ ଏଇଟା କହୁଛି ଆସ ବୋଲି ଆଉ ନାଇଁ। ହଉ, ତମେ କୋଉ ପଟେ, ଗୋପ ପଟେ ଅଛ ନା ମଥୁରା ପଟେ ଅଛ?
ଆଜ୍ଞା, ଗୋପ ମଥୁରାରେ ସୀମାନ୍ତ ମଧ୍ୟରେ ସିନା ମୋ ଘରଟି, କିନ୍ତୁ ମୁଁ ଗୋପପୁର ଘାଟରେ ଅଛି। ତଳ ଘାଟରେ ମୁଁ ଅଛି, ଉପର ଘାଟରେ ସଖୀ ଡାକୁଛନ୍ତି ନା ଆପଣ ଆଣେ ଆଣେ ପାସ।
ମାନେ ତମେ ଇଆଡ଼େ ଟିକେ କରେଇକି ଅଛ ଆଉ ନାଇଁ?
ହଁ, ଘାଟ ଗୋଟେ।
ଆଚ୍ଛା ରାଧା, ତମେ ଯେତେବେଳେ ତାଙ୍କୁ ଡାକିଲ, ତମର ସେ ସାମ୍ନା ସାମ୍ନି ଥିଲେ ମାନେ ନା ଇଆଡ଼େ କୁଆଡ଼େ କରୁଆ ଥିଲେ?
ଆଜ୍ଞା ଦେଖନ୍ତୁ, ଆମ ପାଖ ହେଉଛି ପାର, ତାକୁ ହେଉଛି ଆବର, ତାକୁ ସେ
ପାର ଆଉ ଆବର ଏଟା ହେଲା ନଦୀର କୂଳ କୁହା।
ଆଜ୍ଞା, ମୁଁ କୂଳ କହୁଛି, ମୁଁ ପାର ପାଖରେ ଅଛି, ସେ ଆମର କଣ ପଟେ, କଣ ପଟେ ସେ ନାବ ପଟେ।
ମାନେ ଇଆଡ଼େ ହେଲେ ଇଆଡ଼େ ତଳ ଆଡ଼େ। ଏଟା କେମିତି ତମେ ଏମିତି ଡାକିକିରି ସହଜ କରୁଛ?
ଆମେ ଦୁଇ ଭାଇ ଠିକ ଅଛୁ।
ହଉ। ଶାରଦା, ତମ ଘର?